ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ହେଇଗଲାନ ମଙ୍ଗଳବାର। ଆଉ ମଙ୍ଗଳବାର କର୍ମି ଏଇଥର ଗଲି ନା, ସକାଳୁ ସକାଳୁ ବଢ଼ି ପୁରୁ ଉଠିକିରି ସବୁ କାମ ଧନ୍ଦା ମୋର୍ ସରିଗଲାନ, ପୂଜା ପାଠ ବି ସରିଗଲାନ। ଚାଲ। ଇହାଦେ ବାହାରଲୁ ଆମେ ଏଇଟା ଦୁଇ ମା ଝି ବଜାର। ଆଉ ପୂଜା ସାମାନ କାଣା କାଣା ଟିକେ ଆନବାର୍ ଅଛି। ଆଉ ଦେଖମା ପନିପରିବା ଫେର୍ କାଣା କାଣା ଆନମା ଦେଖିକିରି ବୋଲେ ତ। ଆଉ ଇହାଦେ ଟାଇମ୍ ହେଇଛି 7 ନୁହେଁ ବାଜେ, 7 ବାଜବା। ମାର୍କେଟକେ ପଲେଇ ଆସିଲି କେ ଦେଖୁନ୍, ପହେଲା ପହେଲା ବସେଇ ନେଇଛନ୍ ସବୁ ପୂଜା ସାମାନ। ଆଉ ପୂଜା ସାମାନକେ ପହେଲା ଦେଖିକିରି କାଣା କାଣା ଅଛି କାଣା ନାଇଁ ବୋଲି ଘିନା ବିକା କରବାର୍ ଲାଗି ଉତରି ଗଲି ମୁଇଁ। ତାପରେ ତାନି ବର୍ତ, ତାନି ତ ସରିଗଲାନ ଫେର୍ ବି, କିନ୍ତୁ ତାନି ବିକୁଛନ୍। ଆଉ ତାରପରେ ସେ ଫୁଲ୍ ଫୁଲା, ଆମ୍ ଡାଲ୍, ଦୁବ୍ ବୁରୋ ପତର୍, ଏନ୍ତା ଜିନିଷ୍ ମାନେ ନା ସବୁ ବିକ୍ରି ହଉଥିଲା। ଆଉ ସବୁ ଟିକେ ଟିକେ ଘିନି ଆନବ, କେନ୍କେ ଯୁଗାଡ଼ କରିଯିବ। ଆଉ ଘିନି ଆନଲେ ଗଲା ପଟି। ଆଉ ସବୁ ଏନ୍ତା କରି ସବୁ ଟିକେ ଟିକେ ଘିନି ଆନଲୁ। ଆଉ ତାରପରେ ଫେର୍ ମାର୍କେଟ ଯିମା ଭିତରକେ, କାଣା କାଣା ପନିପରିବା ଅଛି। ଘରେ ବି ତ ପନିପରିବା ଦେଖିକିରି ଆସିଛେ। ଏନ୍ତା କିଛି ପନିପରିବା ନାଇନ, ତରକାରୀ ପତର୍ ଲାଗି କାଣା କାଣା ଟିକେ ଘିନା ବିକା କର୍ମା ଯଦି ଘିନି ହେବା। ଆଉ କାଁ ହେଲା ଯେ କି ମିଷ୍ଟର ଫେର୍ ମନ୍ଦିର୍ ଯିବେ, ଜଲ୍ଦି ଆସିଲେ ଗାଡ଼ି ନେଇକିରି। ଆଉ ଆମେ ଗଲା ବେଲକେ ନା ସେ ଉଠିକିରି ହେଟା ଗାଧେଇ ଯାଇଥିଲେ ନ। ଆଉ ଗଧା ଗୁଧି କରୁଛେ ମୁଇଁ, ଆଉ ଜଲ୍ଦି ପଲେଇ ଆସ୍ବ ଯ ବୋଲି କହିଲି। ଆଉ ସେଥିର୍ଲାଗି ଦୁଇ ମା ଝି ପୁରା ହରବର ତରବର ହେଇକିରି ଘିନା ବିକା ଯାହା ବି କରବାର୍ ଥିଲା କରଲୁ। ବଜାରରେ ନା ହରବର ତରବର ହେଇକିରି ପଲେଇ ଆସିଲି, କାଏଁ କି ମିଷ୍ଟର ଫେର୍ ଯିବାର ଥିଲା, ଆପଣମାନଙ୍କୁ ତ ମୁଇଁ କହିଛେଁ। ଆଉ କାଣା ହେଲା ନା, ଘର ଦୁଆର ତ ସବୁ ସଫା କରି ନେଇଥିଲି, କିନ୍ତୁ ବାଟ୍ ଟିକେ ଖର୍ସି ଦେବାର୍ ଲାଗି ବିଲକୁଲ ଖର୍ସି କାହିଁ ନାଇଁ ପାଉଥାଇ। ଆଉ ଇହାଦେ ହେଇଗଲାନ ଟାଇମ୍ 9-10 ବଜେ ଆଡ଼େ। ଆଉ ଯିଏ ଆମକୁ ଗୁରସ୍ ଦେସନ୍ ନା, ତାକର୍ ଘରକେ ଗଲି ବେଲକେ ସେ ବି ସବୁ ସଫା ସୁତର କରି ସାରିଥିଲେ ନା ତାକର୍ ଗୁହାଲ ଗୁହୁଲି। ଫେର୍ ବି ଦେଖୁନ୍, ସେ ଯେନ୍ନା କହେସନ୍ କେ, ଯେନ୍ ଇଚ୍ଛା ଥିସି ଯେନ୍ଟା, ସେଟା ନିଶ୍ଚୟ ପୂରଣ ହେସି। ଆଉ ମୁଇଁ ଗଲି କିନା ତାକର୍ ସାଙ୍ଗେ କଥା ହଉଛେଁ, ଆଉ ଗାଏ ଖର୍ସି ଚୁତି ହଗି ନେଲା ବେଲକେ ତାପରେ ଦେଖ, ସେ ଯେନ୍ତା ଇଚ୍ଛା ଥିସି ସେଟା ସତେ ଯଦି ମନ୍ ଭିତରୁ ଇଚ୍ଛା ଅଛି, ସେଟା ପୂରଣ ହେଇଯାଏସି ବାଗିର୍ ଲାଗ୍ଲା ମୋର୍ ମନ୍ଟା। ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କଲି। ଆଉ ଏଇଟା ଘଷା ଘୁସି କରୁଥିଲି ବେଲକେ ଏଇଟା ଗୋଟେ ମୋର୍ ମାଉସୀଟେ ହନ୍, ସେ ଆସ୍ଲେ ନଡ଼ିଆ ନେଇ ଘରକେ। କପଡ଼ା ସବୁ ସରିଗଲାନ ଇହାଦେ। ଆଉ ଦେଖୁନ୍, ରନ୍ଧା ଘର୍ ମୁଇଁ ପୁରା ସବୁ ସଫା ସୁତର କରି ସାରିଲିନ। ଆଉ ମଙ୍ଗଳବାରର ଖଞ୍ଜା କର୍ମା ଇହାଦେ। ଆଉ ଇହାଦେ କାଣା କାଣା ମୁଇଁ ରାନ୍ଧିଛେଁ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଅରୁଆ ଭାତ, ନବରାତ୍ରି ଚାଲିଛେ, ଆପଣମାନଙ୍କୁ ତ କହିଛେ ଆଗରୁ ମୁଇଁ ଅରୁଆ ଭାତ ରାନ୍ଧିଛେଁ। ଆଉ ଏଇଟା ହଉଛି ଡାଲମା, ଆଉ ଏଇଟା ହଉଛି ଦହି ବୁନ୍ଦି। ଆଉ ବେଶୀ ରନ୍ଧାବଢ଼ା କିଛି ନା କରି, ତରକାରୀ ପତର ହେନ୍ତା କିଛି ନା କରି ଆଜି। ଆଉ ଜଲ୍ଦି ଯେନ୍ତା କରି ସରବା, ଫିର୍ ତ ମଙ୍ଗଳବାର ଖଞ୍ଜା କରବାର୍ ଅଛି, ସେଥିର୍ ଲାଗି। ଆଉ ଏଇଟା ଶାଗ୍ ଖଡି ନେଇଛେଁ, ଆଉ ଏଇଟା ତରକାରୀ ଟିକେ ଅଛି। ପୂଜା ପାଠ ଦିନ ମାନକୁ ନା ରନ୍ଧାବଢ଼ା ଜଲ୍ଦି ସାରି ନେଲେ ଭଲ୍ ଲାଗ୍ସି। ଫେର୍ ତ ଲେଞ୍ଜରା ଅଛି, ପୂଜା ପାଠର ସବୁ ଖଞ୍ଜା କରବ। ଆଉ ମଙ୍ଗଳବାର ଖଞ୍ଜା ବେଲେ ତ ଆପଣମାନେ ବି ଜାନୁଛନ୍ କେତେ ଲେଞ୍ଜରା ଲାଗ୍ସି ଯେ। ଦୁଇ ପ୍ରକାରର ତିଖ୍ରି କରବ, ଲିଆ ଜୁଗାର, ତାପରେ କାକରା, ଏନ୍ତା କରି, ତାପରେ ସେ ଚନା ଲଡ଼ୁ, ସବୁ ଜିନିଷ୍ ଇଟା ହରବର ତରବର ହେଇକିରି କଲି। ଆଉ ମଡ଼ା କାକରା ବନାଲେ ତ ନିନି କଥା ଜାନିଛନ୍, ସେ ଗଢ଼ବା ଛାନବା ଏନ୍ତାଟା ମାନେ ତାର୍ ବହୁତ ସଉକ୍। ଆଉ ଏଇଟା ଟିକେ ମୁଁ ସବୁ କରିନେଲି ମୁଇଁ। ଆଉ କାକରା ଯେତେବେଲେ ଛାନବାର୍ ଟାଇମ୍ ଆସ୍ଲା ନା, ସେ ଆସିକରି ମୁଇଁ ଛାନି ନଉଛେ, ତୁମେ ଗଢ଼ି ନିଅ ବେଲା। ଆଉ ମତେ ନା ସେ ଯେନ୍ ବେଲା ପିଢ଼ାତି କରିକିରି ଯେନ୍ କାଟି ନେସନ୍, ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୋର୍ ମାମା ବୋଲସି, ତୁଇ ଆଗର୍ କାଲର୍ ଲୋକ୍ ଆଉ ବୋଲସି। ଏନ୍ତା ମତେ ହାତେ ଗଢ଼ଲେ ବେଶୀ ଭଲ୍ ଲାଗ୍ସି। ଆଉ ହାତେ ଗଢ଼ି ଗଢ଼ି ମୁଇଁ ସବୁ ଥୁଇନେଲି ବେଲକେ ସେ ସବୁ ଛନା ଛୁନି କରିନେଲା। ଆଉ ଏନ୍ତା ଟିକେ ରଞ୍ଚେ କରିନେଲେ ନା ନିଜର୍ କାମ୍ ବି ପଟି ଯାଏସି। ଆଉ ହେଥିର୍ ଲାଗି ତ କହେସନ୍, ଝି ବଡ଼୍ ହେଇଗଲେ ମା'ର ସାଙ୍ଗ ଆଉ ପୁଅ ବଡ଼୍ ହେଇଗଲେ ବାପର୍ ସାଙ୍ଗ ବୋଲି। ଆଉ ପୁରା ଇହାଦେ ସାଙ୍ଗ ବାଗିର୍ ହେଇଯାଉଛି। ସବୁ କାମ୍ ଧାମ୍ ଯେନ୍ଟା ବି ଅଛି ତାର୍ ଇହାଦେ ପଢ଼ାପଢ଼ି ହେନ୍ତା ଟିକେ ଟେନସନ୍ ନାଇଁନ। ଏକ୍ଜାମ୍ ଦେଇଛେ ବେଲ୍କେ ରେଜଲ୍ଟ ନା ବାହାରବାର୍ ତକ୍ କାଣା ହେଲେ ପଢ଼ବା ବେଲେ ସେଥିର୍ଲାଗି ସେ ସବୁ କରି ଧରି ଟିକେ ରଞ୍ଚେଇ ଲାଗୁଛେ। ଫିର୍ ବି ପଢ଼ାପଢ଼ି କରୁଛେ କାଁ କାଣା ସେ। ଆଉ ତାର୍ପରେ ପଲେଇ ଆସ୍ଲି ମୁଇଁ ପୂଜା ପାଠ୍ କରବାର୍ ଲାଗି। ସଭେ ତ ଇହାଦେ ପୁରା ଦ୍ୱିପହର ଟାଇମ୍ ହେଇଗଲାନ ବେଲେ ନା ନିନି ତାର୍ କ୍ଲାସ୍ କରି ବସ୍ଲାନ, କାଏଁଥିର୍ ଗୁଟେ କ୍ଲାସ୍ କରୁଛେ ସେ। ଆଉ ସେ କ୍ଲାସ୍ କରି ବସ୍ଲା ଆଉ ମୁଇଁ ପୂଜା କରି ଆସ୍ଲି। ବାବୁ ବି ତାର୍ ଭାବେ ସେ ମୋବାଇଲ୍ ଧରିକିରି ରହେଲାନ ଆଉ ମିଷ୍ଟର ବି ତାକର୍ ଭାବେ ସେ ରହିଲେନ ପୂଜା ପାଠ।
ବିପତ୍ତି ନ ଥାଇ ଅନାଥକୁ ଦୟା ମାଗୋ ଧ୍ରୁବ କରୁଥାଇ। ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧାରୁ, ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ଯେ ତୁମର ବାର ବ୍ରତ କରେ ନୀତି, ପାଏ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଘଟନ୍ତି ଅପାର, ଘଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଳେ ସିନ୍ଦୁର ରଚିତା, ରଙ୍ଗ ବସନେ ମାଗୋ ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ବେଳା, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳେ ମାଗୋ ସାହା ହୁଅ ମହାମାୟୀ। ବିନ୍ଧ୍ୟଗିରି ବାସିନୀ ମା ହେମବତୀ ସୁତା, ଏମନ୍ତ ଦର୍ଶନ ମା ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମାଗୋ ନାମ ଶାରଳା ବୋଳାଇ, କାକଟପୁରେ ରହିଲୁ ମା ନାମ ଶାରଳା, କାକଟପୁରେ ରହିଲୁ ମା ରହିଲୁ ମଙ୍ଗଳା ଯେ ତୁହି। ଲବ ଲବ ଜିହ୍ୱା ମାଗୋ ଶଙ୍କର, ଲବ ଲବ ଜିହ୍ୱା ମାଗୋ ସିନ୍ଦୁରେ ମୁଖମଣ୍ଡି। କୋଣାର୍କେ ରହିଲୁ ମାଗୋ ଅଭୟା ରାମଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ମା ବିମଳା ବୋଳାଇ। ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଏ, ସମ୍ବଲପୁରେ ରହିଲୁ ମା ନାମ ସମଳାଏ। ଯାଜପୁରେ ରହିଲୁ ମା ନାମ ବିରଜାଏ, ପଶ୍ଚିମେ ରହିଲୁ ମା ତ, ପଶ୍ଚିମେ ରହିଲୁ ମା ତ ନାମ ହିଙ୍ଗୁଳାଏ। ଭୁବନେଶ୍ୱରରେ ରହିଲୁ ମା ଗୌରୀ ବୋଳାଇ, ମାଣକରେ ରହିଲୁ ମା ନାମ ଭଗବତୀ। ସକଳ ଅମରେ ତତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ମା ନାମ ଚଣ୍ଡୀ, ଚଣ୍ଡୀ ନାମ ବହି। ଏମନ୍ତ ଦର୍ଶନ ମା ବିଧାତା ଗଲେ ଦେଇ, ତୋହର ମହିମା ମାଗୋ କେ ପାରିବ କହି। ମାଡ଼ି ବସି ଅଛୁ ଦଶ ଦିଗ ମହାମାୟୀ। ନମସ୍ତେ ଚଣ୍ଡିକା ମାଗୋ ରୁଦ୍ରଙ୍କର ବାମା, କେ ପାରିବ କହି ମାଗୋ ତୁମର ମହିମା। ଡମ୍ବରୁ ମଜା ମାଗୋ ବିଚିତ୍ର ସିଂହ ଠାଣେ, ମହାମୂର୍ତ୍ତି ରୂପେ ମାଗୋ ଅଟୁ ଗୋସାମଣି। ଲବ ଲବ ଜିହ୍ୱା ମାଗୋ ଘୋର ଦନ୍ତ ପାଟି, ନମୋ ଆଦି ମାତା ତୁହି ବିଜି ସିଂହ ପିଠି। ପାଟି ଯେ କର୍ପୂର ମାଗୋ ଶୋଭେ ବାମ କର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର। ନାନା ପୁଷ୍ପମାଳା ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ନାମ ଚଣ୍ଡୀ ମହାମାୟୀ। ଦୁସ୍ତରେ ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁହି। ତ୍ରେତାରେ ତତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହେଲୁ ମାତା କଲୁ ପୂର୍ଣ୍ଣ କାମ। ତୁମରି ଆଜ୍ଞାରେ ମା, ତୁମରି ଆଜ୍ଞାରେ ରାମ ଲଙ୍କା ଗଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶା କଲି ତତେ। ଯେତେବେଳେ ଯାହା ମାଗୋ, ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣ।
ପୂଜା କରୁଥିଲି ବେଲ୍କେ ନା ବାହାରେ ବଜା ଗଜା ବାଗିର୍ ଶୁଭଲା ବେଲ୍କେ କାଣା ଶୁଭୁଛେ ବୋଲି ବାହାରକେ ବାହାରଲି ବେଲ୍କେ ଏଇଟା ଦେଖୁନ୍, ମହାପ୍ରଭୁ ଏନ୍ତା ବୁଲେଇ ଆସିଥିଲେ। ଆଉ ମୁଇଁ ତ ଏନ୍ତା ବୁଲାବାର୍ ନାଇଁ ଦେଖି କେଭେ, ଏଇଥର ପହେଲା ଦେଖୁଛେଁ। ଆଉ ବୁଲାବାର୍ ଆସିଥିଲେ ବେଲ୍କେ ନା ସବୁ ଘରର୍ ବାଟ୍ମାନଙ୍କୁ ପୂଜା ସାମାନ୍ ରଖିଥିଲେ ବେଲ୍କେ ମୁଇଁ ଭାବ୍ଲି ମୁଇଁ ବି ଯାଏସିଁ ପୂଜା ସାମାନ୍ ଟିକେ ରଖିନେମି। ଆଉ ଚାଲୁନ୍ ଦେଖ୍ମା କେନ୍ତା କେନ୍ତା କରୁଛନ୍ କାଣା।